ମହମବତୀକି ଦେଖିଛନ୍ତି ଆପଣମାନେ? କେତେ ସୁନ୍ଦର ହେଇଥାଏ ନା? କିନ୍ତୁ ତା ଭିତରେ ଯେଉଁ ସୂତା ଅଛି ନା, ସେ କେବେ ଜାଣିନଥାଏ କି ସିଏ ଯାହାକୁ କେତେ ସାଉତିକି ରଖିଛି ନା, ସେଇଦିନ ହିଁ ତାକୁ ବର୍ବାଦ କରିଦେବ। ଆଉ ସୂତା ଯେତେ ଜଳିଥାଏ, ମହମବତୀ ସେତେ ସରିଯାଇଥାଏ। ଠିକ୍ ସେହିପରି ଆମ ଜୀବନରେ ନା, ଆମେ କାହାକୁ ଯଦି ଏଇ ଛାତି ଭିତରେ ରଖିଥାଉ ନା, ଅଧିକ ଭଲ ପାଇଥାଉ, ତା ସାଙ୍ଗରେ ଖୁସିରେ ରହିବା ପାଇଁ ଚାହିଁଥାଉ, ପ୍ରଥମେ ସେଇ ଲୋକ ହିଁ ନା ଏଇ ଛାତିରେ ଛୁରୀ ଭୁସିଥାଏ, ଯାହା ପାଇଁକି ନା ମଣିଷ ବଞ୍ଚି ବଞ୍ଚୁ ନା ମଲା ଶବ ପାଲଟିଯାଏ। ବଞ୍ଚିବା ମରିବା ତା ପାଇଁ ସମାନ ହେଇଯାଇଥାଏ। ସେଇଥିପାଇଁ ତ ଏ ସ୍ୱାର୍ଥପର ଦୁନିଆରେ ନା କେବଳ ନିଜ କଥା ହିଁ ଭାବ, ନିଜେ କେମିତି ଖୁସିରେ ରହିବ। କାହିଁକି ନା ଏଠି ଯଦି ତୁମେ କାହାର ଖୁସି ଚାହୁଁଛ, କାହା ପାଇଁ ଭଲ ଚିନ୍ତା କରୁଛ, ସେଇଟା କେବେ ବି ଠିକ୍ ନୁହଁ। କାହିଁକି ନା ତୁମେ ଯାହା ପାଇଁ ଦିନେ ଖୁସି ପାଇଁ ଲଢ଼େଇ କରୁଛ, ଯାହାକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛ, ସିଏ ହିଁ ତୁମ ଛାତିରେ ଛୁରୀ ମାରିବ। ତାକୁ ବେଶୀ ଟାଇମ୍ ଲାଗିବନି ତୁମ ଛାତିରେ ଛୁରୀ ମାରିବା ପାଇଁ ଆଉ ତୁମ ସହିତ ପ୍ରତାରଣା କରିବା ପାଇଁ। ସତ କଥା।